ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ସନ୍ଧ୍ୟାର ଖବର।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ମର୍ଦ୍ଦକୋଟସ୍ଥିତ ନୀଳକଣ୍ଠ ମନ୍ଦିର ପରିସରରେ ଋଷିକୁଲ୍ୟା ରୟତ ଚାଷୀ ମହାସଭା ପକ୍ଷରୁ ରବିବାର ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। କୃଷକ ଦେଶର ମେରୁଦଣ୍ଡ ହୋଇଥିବା ବେଳେ ସରକାର କୃଷକମାନଙ୍କର ବିଭିନ୍ନ ସମସ୍ୟା ପ୍ରତି ଦୃଷ୍ଟି ନ ଦେବା ଦୁର୍ଭାଗ୍ୟଜନକ। ସରକାର ଯୋଜନା କରୁଛନ୍ତି ସତ, କିନ୍ତୁ ତାହା ଚାଷୀଙ୍କ ପାଇଁ କାମରେ ଆସୁନି। ଗତ ବର୍ଷର ସବସିଡି ଅର୍ଥରାଶି ଏପର୍ଯ୍ୟନ୍ତ ଚାଷୀଙ୍କୁ ମିଳିନାହିଁ। ଚଳିତ ବର୍ଷ ଧାନ ମଣ୍ଡି ନିର୍ଦ୍ଦିଷ୍ଟ ସମୟ ସୀମାରେ ଖୋଲିବା, ସଠିକ୍ ଭାବେ ଚାଷୀମାନଙ୍କଠାରୁ ଧାନ କ୍ରୟ ଓ ଅର୍ଥ ପ୍ରଦାନ କରାଯିବା ଭଳି ବିଷୟବସ୍ତୁ ଆଲୋଚନା ହୋଇଥିଲା। ସରକାରଙ୍କ ନିୟମ ଅନୁସାରେ ଯଦି ସଠିକ୍ ଭାବେ କାର୍ଯ୍ୟକାରୀ କରାନଯିବ, ପ୍ରତିବାଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ବାତ୍ୟା ତିତଲିରେ ପ୍ରଭାବିତ କୃଷକମାନଙ୍କୁ କ୍ଷତିପୂରଣ ମଧ୍ୟ ତୁରନ୍ତ ଦିଆଯିବାକୁ ଦାବି ହୋଇଛି। ନଚେତ୍ ଆଗାମୀ ଦିନରେ ତହସିଲ କାର୍ଯ୍ୟାଳୟ ଘେରାଉ କରିବା ପାଇଁ କୃଷକ ମହାସଭା ପକ୍ଷରୁ କୁହାଯାଇଛି। ଶାଖାର ସଭାପତି କବିରାଜ ସ୍ୱାଇଁ, ସମ୍ପାଦକ ବିମଲା ଦୋରା, କୋଷାଧ୍ୟକ୍ଷ ସଦାଶିବ ସ୍ୱାଇଁ ଓ ଶାଖା ସଂଯୋଜକ ସୁଦର୍ଶନ ସାହୁଙ୍କ ନେତୃତ୍ୱରେ ଅଞ୍ଚଳରୁ ଶତାଧିକ ଚାଷୀ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, JSB TV.